ନମସ୍କାର, ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ। ସାହାରା ଇଣ୍ଡିଆ ସମ୍ପର୍କିତ ଯାହା ଯାହା ଅପଡ଼େଟ୍ ଆମ ପାଖରେ ଉପସ୍ଥିତ ହେବ ଏବଂ ଯାହା ଆପଣଙ୍କୁ କହିଲେ ଆପଣଙ୍କର ଉପକାରରେ ଲାଗିବ ଏବଂ ଆପଣ ପଇସା ପାଇପାରିବେ, ଆପଣ ସେଇ ବାଟରେ ଯିବେ, ସେଇ କଥା ଗୁଡ଼ାକ ଆପଣଙ୍କର ଏ ଚ୍ୟାନେଲରେ ଆପଣ ପାଇପାରିବେ। ଏବଂ ଚ୍ୟାନେଲରେ ଯଦି ଆଜି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆମର ସବୁବେଳେ ସଦା ସର୍ବଦା ଆପଣ ପରିଶ୍ରମ କରିକି ଆମେ ଲାଗି ରହିଛୁ ଆପଣଙ୍କ ପାଇଁ, କେମିତି ଲୋକମାନେ ପଇସା ପାଇପାରିବେ, ଆପଣଙ୍କୁ ଠିକ୍ ରାସ୍ତାରେ ନେଇପାରିବ। ଏବଂ ଆମ ସହିତ ସିଧାସଳଖ ଭାବରେ ପାଖାପାଖି ଯେଉଁମାନେ ଲୋକ ଆମର ଘର ପାଖାପାଖି ଅଛନ୍ତି, ସେମାନଙ୍କୁ ଆମେ ବହୁତ ପ୍ରକାର ସର୍ଭିସ୍ ପ୍ରୋଭାଇଡ଼ କରୁଛୁ ଏବଂ ସେମାନେ ପଇସା ମଧ୍ୟ କିଛି କିଛି ମାତ୍ରାରେ ପାଉଛନ୍ତି। 2 ଦିନ ତଳେ ଜଣଙ୍କର 5000 ଥିଲା, ସମ୍ପୂର୍ଣ୍ଣ 5000 ଆସିଛି ଏବଂ ଆଉ ଜଣଙ୍କର 9947 ଟଙ୍କା ଥିଲା, ସମ୍ପୂର୍ଣ୍ଣ 9947 ଟଙ୍କା ଆସିଛି। ଏବଂ ସେଇଟା ରିସବମିଟ୍ କରିବା ଦ୍ୱାରା ଏବଂ ମୁଁ ନିଜେ ରିସବମିଟ୍ କରିଥିଲି ମୋବାଇଲ ମାଧ୍ୟମରେ ଏବଂ ସେମାନଙ୍କର ପଇସା ଆସିସାରିଛି। ସେମାନେ ଜାଣିପାରିଲେନି, ଆପଣଙ୍କର ସାଇଟ୍ରେ ଠିକ୍ସେ ଦେଖାଉନି, କିନ୍ତୁ ତାଙ୍କ ଆକାଉଣ୍ଟକୁ ପଇସା ଦେଇଛି। ରିସବମିସନ୍ ସାଇଟ୍ରେ ଆମେ ଯାଇଥିଲୁ ଏବଂ ଆଉ ଚାରି ପାଞ୍ଚ ଜଣଙ୍କର ମଧ୍ୟ ଅଣ୍ଡର ପ୍ରୋସେସ୍ରେ ଅଛି। ଆମେ ତାକୁ ମଧ୍ୟ ଆଜି ଚେଷ୍ଟା କରିଥିଲୁ ଚେକ୍ କରିବା ପାଇଁ। ତେବେ ସେ ଯାହା ହଉ, ଆପଣଙ୍କ ସମ୍ମୁଖରେ ସବୁବେଳେ ଅପଡ଼େଟ୍ ଆମେ ରଖିବା ପାଇଁ ଚେଷ୍ଟା କରୁଛୁ, ଆପଣଙ୍କୁ ସହଯୋଗ କରିବା ପାଇଁ ଚେଷ୍ଟା କରୁଛୁ, ଆପଣମାନେ ଆପଣଙ୍କର ପଇସା ପାଇବା ପାଇଁ ରାସ୍ତା କେମିତି ସୁରୁଖୁରୁ ହେବ। ଅନେକ ଲୋକଙ୍କର କମ୍ପ୍ଲେନ୍ ରହୁଛି, ଅନେକ ଲୋକ ବନ୍ଧୁମାନେ ଆମକୁ କମେଣ୍ଟ କରି କହୁଛନ୍ତି ଯେ ଆପଣଙ୍କୁ ବାରମ୍ବାର କହିବା ପରେ ଆପଣ କାହିଁ ଭିଡ଼ିଓ ବନାଉଛନ୍ତି? ସେ ବନ୍ଧୁମାନଙ୍କୁ ଆମେ ନିମନ୍ତ୍ରଣ କରୁଛୁ, ଆମେ ସ୍ୱାଗତ କରୁଛୁ। ଆପଣଙ୍କ ପାଖରେ ଯଦି ଆଉ କିଛି ଭଲ ଡାଟା ଅଛି, କିଛି ଭଲ କଥା ଅଛି, ଆପଣ କିଛି ଭଲ କଥା ଜାଣିଛନ୍ତି, ଆପଣଙ୍କ ପାଖରେ ଆଉ କିଛି ଭଲ ରାସ୍ତା ଅଛି ବତେଇଲେ ଲୋକମାନେ ପଇସା ପାଇପାରିବେ, ଲୋକଙ୍କୁ ରାସ୍ତା ବତେଇବେ, ତେଣୁ ଆମେ ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛୁ। ଆପଣଙ୍କ ନମ୍ବର ଦିଅନ୍ତୁ, ମୁଁ ଆପଣଙ୍କୁ କଣ୍ଟାକ୍ଟ କରିବି, ଆପଣ କେଉଁଠି ଅଛନ୍ତି, ଆପଣଙ୍କର ଭିଡ଼ିଓ ବନେଇବି ଏବଂ ମୋ ସାଇଟ୍ରେ ପୋଷ୍ଟ କରିବି। ଆପଣ ଯଦି ଅଧିକା କିଛି ଜାଣିଛନ୍ତି, ଲୋକମାନଙ୍କୁ ହେଲ୍ପ କରିବା ଆମର ବର୍ତ୍ତମାନ ହେଉଛି ଦାୟିତ୍ୱ, କର୍ତ୍ତବ୍ୟ। ତେଣୁ ଆପଣମାନଙ୍କୁ ଯଦି ଭଲ ନ ଲାଗୁଛି, ତେଣୁ ମୁଁ କ'ଣ କରିପାରିବି କୁହନ୍ତୁ? ଆମର ପ୍ରଥମ କଥା ହେଉଛି, ଯେହେତୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନରେ ଆମେ ଚାଲୁଛୁ, ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ଆମକୁ ଯାହା ନିର୍ଦ୍ଦେଶ ଆସୁଛି ଆପଣଙ୍କର ସାଇଟ୍ରେ, ଆମେ ତାକୁ ଆପଣଙ୍କ ସମ୍ମୁଖକୁ ଆଣୁଛୁ ଏବଂ ଚେଷ୍ଟା କରୁଛୁ ଆପଣଙ୍କର ମୂଳଧନ ଅନ୍ତତଃ ମିଳିଯାଉ, ତାପରେ ସୁଧ କଥା ଚିନ୍ତା କରାଯିବ। କିନ୍ତୁ ପଇସା ମିଳିବାର ଆଶା 100%। ଡେରି ହେଇପାରେ, ଡେରି ହେଲେ ମଧ୍ୟ ଆପଣଙ୍କ ପଇସା ଆପଣ ପାଇପାରିବେ। ତ ସେଥିପାଇଁ ଆପଣମାନଙ୍କୁ ଆମେ ଆଗକୁ ଆସିଛୁ। ଏଥିରୁ ଟଙ୍କାଟା ରୋଜଗାର କରିବା ଉଦ୍ଦେଶ୍ୟ ନୁହେଁ ନା ଆମକୁ କେହି ପଇସା ଦେଉଛି ଏ ବାବଦରେ, ସେଇଟା ବି ନୁହେଁ, ଆପଣ ଭାବିବା ଭୁଲ। ଏବଂ ଆମେ କେବଳ ଆପଣଙ୍କୁ ହେଲ୍ପ କରିବା ପାଇଁ ଅଯଥା ଟାଇମ୍ ଏଠି ୱେଷ୍ଟ କରୁଛୁ, କେବଳ ଆପଣଙ୍କୁ ହେଲ୍ପ କରିବା ପାଇଁ, ନହେଲେ ଆମର କିଛି ଉଦ୍ଦେଶ୍ୟ ନାହିଁ। ଏ କାମ ବନ୍ଦ କରିଦେଲେ ବି ଆମ ପେଟ ଅବସା ରହିବନି। ଭଗବାନଙ୍କ କୃପାରୁ ଆମେ ଭଲରେ ଅଛୁ ଏବଂ ଭଗବାନ ଆମକୁ ଉପରେ ସଦୟ ଅଛନ୍ତି। ଦୁଃଖ ଏତିକି ଯେ ସାରା ଇଣ୍ଡିଆରେ ଆମେ ବି ବହୁତ ଟଙ୍କା ଇନଭେଷ୍ଟମେଣ୍ଟ କରୁଛୁ ଏବଂ ଲୋକଙ୍କର ବହୁତ ଦୁଃଖ ବି ଅଛି, ସେଥିପାଇଁ ସହଯୋଗ କରିବା ପାଇଁ ଆମେ ଇଚ୍ଛା ପ୍ରକାଶ କରୁଛୁ। ବୁଝିପାରିଲେ କଥାଟା? ତେଣୁ ଆପଣମାନଙ୍କୁ ଆମେ କେବଳ ପ୍ରୟାସର ଜାରି ରହିଛି ଆପଣମାନଙ୍କ ପାଇଁ ଯେ ଆପଣମାନଙ୍କୁ ସତ୍ ରାସ୍ତାରେ ନେବୁ, ଠିକ୍ ବାଟରେ ଯାଇକି କେମିତି ଆପଣ ପଇସା ପାଖରେ ପହଞ୍ଚି ପାରିବେ, ଅର୍ଥାତ୍ ପଇସା ଆପଣ ପାଇପାରିବେ। ବହୁତ ଦୁଃଖରେ ଅଛନ୍ତି, ବହୁତ କଷ୍ଟରେ ଅଛନ୍ତି। ମୁଁ ଯେତେବେଳେ ସାଧାରଣ ଲୋକଙ୍କ ସାଙ୍ଗରେ ଭେଟୁଛି, ତାଙ୍କ ସାଙ୍ଗରେ ମିଶୁଛି, ମୋତେ କଷ୍ଟ ହେଉଛି ବୋଲି ମୁଁ ଏ ବ୍ୟବସ୍ଥା କରୁଛି ବା ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି ବା ଲୋକଙ୍କର ସୁବିଧା ଅସୁବିଧା ଯଦି ମୋ ମାଧ୍ୟମରେ କିଛି ଆପଣଙ୍କର ଦୂର ହେଇପାରୁଥିବ, ଯଦି ଗୋଟିଏ ଲୋକ ବି ଯଦି ଏ ଭିଡ଼ିଓ ଦେଖିକି ଗୋଟିଏ ଲୋକ କିଏ ଉପକୃତ ହେଇପାରିବ କି ପାଞ୍ଚଟା ଲୋକ ଉପକୃତ ହେଇପାରିବେ, ଆମେ ଜାଣିବୁ ଆମ ପରିଶ୍ରମ ସାର୍ଥକ ହେଇଯାଉଛି ଏବଂ ଲୋକମାନଙ୍କର କିଛି ଉପକାର ହେଉଛି। ବହୁତ ଅସୁବିଧାରେ ସାହାରା ଜମାକାରୀ ଅଛନ୍ତି, ବିଶେଷ କରିକିରି ଯେଉଁମାନେ ସାଧାରଣ ଲୋକ ଅଛନ୍ତି, କିଛି ଜାଣିନାହାନ୍ତି, ସେ ବାବଦରେ ତାଙ୍କର କୌଣସି ଜ୍ଞାନ ନାହିଁ, ସେମାନେ ବହୁତ କଷ୍ଟରେ ଅଛନ୍ତି, ବହୁତ ଦୁଃଖରେ ଅଛନ୍ତି, ସେମାନେ କିଛି କରିପାରୁନାହାନ୍ତି, ନା ପୋର୍ଟାଲକୁ ଯାଇପାରୁଛନ୍ତି। ଯେଉଁମାନେ ପାଠ ପଢ଼ୁଆ ଲୋକ, ଯେଉଁମାନେ ଜାଣିଛନ୍ତି ଲଗାତାର, ତାଙ୍କର କୌଣସି ନାଁରେ ଭୁଲ ନାହିଁ, ସିଗ୍ନେଚରରେ କୌଣସି ମିସମ୍ୟାଚ୍ ହେବାର ସମ୍ଭାବନା ନାହିଁ, ସେମାନଙ୍କର କିଛି ଅସୁବିଧା ନାହିଁ। ସେମାନଙ୍କର 5 ଲକ୍ଷ ଭିତରେ ଅଛନ୍ତି ମାନେ ସେମାନେ ଆରାମସେ ପଇସା ପାଇଯାଉଛନ୍ତି। କିନ୍ତୁ ବହୁତ ଗରିବ ଲୋକ ଅଛନ୍ତି, ସେମାନେ ଆସିପାରୁନାହାନ୍ତି ପୋର୍ଟାଲକୁ ଏବଂ ତାଙ୍କର କରେକ୍ସନ୍ କରିପାରୁନାହାନ୍ତି। ତେଣୁ ଯେଉଁ ବନ୍ଧୁମାନେ, ଯେଉଁ ଏଜେଣ୍ଟମାନେ ମୋର ଦେଖୁଛନ୍ତି, ତାଙ୍କୁ ବହୁତ ଅନୁରୋଧ, ବିନୀତ ଅନୁରୋଧର ହାତ ଯୋଡ଼ିକି ନିବେଦନ କରୁଛି, ସେମାନଙ୍କୁ ସହଯୋଗ କରନ୍ତୁ, ସେମାନେ କେମିତି ତାଙ୍କ ପଇସା ପାଇପାରିବେ। ତାଙ୍କୁ ସେମାନେ କିଛି ଜାଣିପାରୁନାହାନ୍ତି, ଭୁଲ ରାସ୍ତାରେ ଯାଉଛନ୍ତି, ଭୁଲ ଆପ୍ଲାଏ କରୁଛନ୍ତି, ବହୁତ ଭୁଲ ଦ୍ୱାରା ଲୋକ ପଇସା ପାଇପାରୁନାହାନ୍ତି। ତେବେ ସେ ଯାହା ହଉ, ଦିନ ତମାମ ଆମେ ଲାଗିଲୁ ପୋର୍ଟାଲ ଖୋଲିବା ପାଇଁ, ଆଜି ଖୋଲିଲା ନାହିଁ। ଦେଖନ୍ତୁ, ବର୍ତ୍ତମାନ ପୋର୍ଟାଲରେ ଆମେ ଯେତେବେଳେ ଖୋଲିଲା ପରେ ଲଗ୍ଇନ୍ କଲୁ, ରିସବମିସନ୍କି ଗଲୁ, କାହିଁକିନା ଏପଟେ ଠିକ୍ସେ କାମ ମାନେ ସକ୍ସେସ୍ ଆସୁନି ବର୍ତ୍ତମାନ ଖବର କିଛି। ରିସବମିଟ୍ରେ କ୍ଲିଅର ଦେଖାଯାଉଛି। ରିସବମିଟ୍ ପୋର୍ଟାଲକୁ ଗଲା ପରେ ଦେଖନ୍ତୁ, ଏ ପେଜ୍ରେ କ'ଣ ଲେଖା ଆସୁଛି। ସ୍କ୍ରିନସଟ୍ ଲଗେଇ ଦେଇଛି। ଦେଖନ୍ତୁ, ଏଥିରେ ଆପଣଙ୍କର କ୍ଲିଅର ସେ ଲେଖା ହେଉଛି "ସ୍କ୍ରୁଟିନି is process". ଆପଣ ପୁଣି ଫାଷ୍ଟ ପୋର୍ଟାଲରେ ଚେକ୍ କରନ୍ତୁ। ଦେଖନ୍ତୁ ଭଲ କି, ଆଉ ଟିକେ ପର୍ଦ୍ଦାଟାକୁ କ୍ଲିଅର କରି ଲଗେଇ ଦେଉଛି। ସେ ଲେଖୁଛି "ସ୍କ୍ରୁଟିନି is process", ଆପଣ ପୂର୍ବ ପୋର୍ଟାଲକୁ ଯାଆନ୍ତୁ।
ତାପରେ ଆମେ ଦେଖନ୍ତୁ, ପୂର୍ବ ପୋର୍ଟାଲକୁ ମଧ୍ୟ ଲଗ୍ଇନ୍ କଲୁ ଏବଂ OTP ମଧ୍ୟ ଗଲା କଷ୍ଟମରଙ୍କ ପାଖକୁ। ସେ ଯେଉଁ କଷ୍ଟମରଙ୍କର ଲଗ୍ଇନ୍ କରିଛି, ତା ପୂର୍ବ ପୋର୍ଟାଲରେ ଦେଖନ୍ତୁ OTP ଗଲା ଏବଂ ତାଙ୍କର 8,000 ଟଙ୍କା ଜମା ହେଇଛି। କିନ୍ତୁ ଦେଖନ୍ତୁ, ମୁଁ ହଳଦିଆ ବୁଲେଇଲି ଯେଉଁ ଅଛି 25/11/2014 ମସିହା, ଏଇଟା ଭୁଲ ଲେଖା ହେଇଛି। ଆପଣଙ୍କର ଏଣ୍ଟ୍ରି କଲାବେଳେ ସେ ଯେଉଁ ଜନସେବା କେନ୍ଦ୍ର ବାଲା ଭୁଲ କରିଛନ୍ତି। ଏଇଟା 15/11 ହେବା କଥା, 25/11 ହେଇଛି। ତେବେ ସେ ଯାହା ହଉ, କିନ୍ତୁ ସାଇଟ୍ ଦେଖନ୍ତୁ 8,000 ଟଙ୍କା ଅଛି ଏବଂ ତାପରେ ଦେଖନ୍ତୁ ଅଣ୍ଡର ପ୍ରୋସେସ୍ ଅଛି। ଏଇଟା ଅଟୋମେଟିକ୍ ଅଣ୍ଡର ପ୍ରୋସେସ୍, ଅର୍ଥାତ୍ ସେ ଆଗରୁ ଆପ୍ଲାଏ କରିଥିଲେ, ଦେଖନ୍ତୁ 8 ମାସରେ ଆପ୍ଲାଏ କରିଥିଲେ, ବର୍ତ୍ତମାନ ସେ ଅଣ୍ଡର ପ୍ରୋସେସ୍ରେ ଅଟୋମେଟିକ୍ ପଳେଇ ଯାଇଛି। ଯେହେତୁ 10,000 ଭିତରେ ଅଛି, କିଛି ଲୋକଙ୍କର ସୋମୋଟ ଅଣ୍ଡର ପ୍ରୋସେସ୍କୁ ପଳେଇ ଯାଇଛି। କିନ୍ତୁ ତାଙ୍କୁ ଆମେ ବର୍ତ୍ତମାନ ଚେଷ୍ଟା କରିଥିଲୁ ତାଙ୍କୁ ସେ ସାଇଟ୍ ଖୋଲିବା ପାଇଁ ଯେ ରିସବମିସନ୍ ସାଇଟ୍ରେ ଯଦି ମାଗିବ ତାଙ୍କୁ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ, କରେକ୍ସନ୍ କରିବା ପାଇଁ ଯଦି ମାଗିବ, ତାହେଲେ ଆମେ ତାକୁ ଦେଇଦେଲେ ସେମାନେ ତାଙ୍କ ପଇସା ପାଇପାରିବେ। ଏଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ। କିନ୍ତୁ ସାଇଟ୍ ଦିନ ତମାମ ଖୋଲିଲା, 24 ତାରିଖ ଦିନ ତମାମ ସାଇଟ୍ ଖୋଲିଲା ନାହିଁ, ତେଣୁ କିଛି କାମ କରିହେଲା ନାହିଁ ରିସବମିସନ୍ ପୋର୍ଟାଲରେ। ତେଣୁ ଆପଣମାନଙ୍କୁ ଯାହା ଡାଟା ଆଜି ଦେବା କଥା ରିସବମିସନ୍ର ଦେଇହେଲା ନାହିଁ। ଚେଷ୍ଟା କରୁଥିଲୁ ଅନେକ କିଛି ଦେବା ପାଇଁ। ତାପରେ କଥା ହେଉଛି, ବର୍ତ୍ତମାନ ରିସବମିସନ୍ ସାଇଟ୍ରେ ଅନେକ କଥା ଚେଞ୍ଜେସ୍ ହେଇଛି, ବହୁତ ପରିବର୍ତ୍ତନ ହେଇଛି। ଆପଣମାନେ ଯେଉଁଠି ଦେଖ ନିଜେ ଆପ୍ଲାଏ କରୁଛନ୍ତି ବା ସାଇଟ୍ରେ ଆପ୍ଲାଏ କରୁଛନ୍ତି, ସାଇଟ୍ରେ ଦେଖନ୍ତୁ ନିଜେ ବା କାହା ପାଖରେ ଯାଇ ଆପ୍ଲାଏ କରୁଛନ୍ତି, ବହୁତ ପରିବର୍ତ୍ତନ ହେଇଛି। ଯେତେବେଳେ ଆପଣ ରିସବମିଟ୍ କରିବେ, ସବୁ ଡକୁମେଣ୍ଟ ଧରିବେ, ଆଫିଡେଭିଟ୍ ଯଦି ନାଁ ମିସମ୍ୟାଚ୍ ଅଛି, ପ୍ୟାନ୍ କାର୍ଡ଼ ଯଦି ଦେବାର ଅଛି, 50,000 ଆଣ୍ଡ ଏବଭ୍ ଅଛି, ତାକୁ ଧରିକିରି ଆପ୍ଲାଏ କରିବେ। ସାଙ୍ଗେ ସାଙ୍ଗେ ସବୁ ଡକୁମେଣ୍ଟ ମାଗୁଛି। ଆଗେ ପ୍ୟାନ୍ କାର୍ଡ଼ ଦେବାକୁ ପଡ଼ିବ, ଆଫିଡେଭିଟ୍ ଦେବାକୁ ପଡ଼ିବ, ତାପରେ ପ୍ରିଣ୍ଟ ଆଉଟ୍ ବାହାରିଲା ପରେ ଯାଇକିରି ଲୋକ ସିଗ୍ନେଚର କରିବ, ଫଟୋ ମାରିକି ତାକୁ ପୁଣି ଅପଲୋଡ଼ କରିବା ପାଇଁ ପଡ଼ିବ। ଏବଂ ଆମେ ଯାହା ଦେଖୁଛୁ, ବହୁତ ଲୋକଙ୍କର ଟଙ୍କା ମଧ୍ୟ ଆସୁଛି ଏବଂ ଆସିବ ମଧ୍ୟ ଆଶା କରାଯାଉଛି। ଯେଉଁମାନେ 10,000 ଭିତରେ କଷ୍ଟମର ଅଛନ୍ତି, ସେମାନେ ପ୍ରାୟତଃ କ୍ଲିୟର ହେବେ ଆଶା କରାଯାଉଛି। ବହୁତ ମାତ୍ରାରେ ପେମେଣ୍ଟ ହେବ ଆଗକୁ। ଖାଲି ଆମର ଅପଡ଼େଟ୍ ଚାଲିଛି। ଯେତେବେଳେ ଆପଣଙ୍କର ଅପଡ଼େଟ୍ ହେଇଯିବ ସବୁ CR form ଏବଂ ମେମ୍ବରସିପ୍ ଫର୍ମ, ସେଟା ବହୁତ ଭଲ ଦେଖାଯିବ। ଆଉ ଅନେକ ଖବର ମଧ୍ୟ ଆସୁଛି ଅନେକ ଜାଗାରେ ଯେ ବିକ୍ରି ହେବ, ସାରା ଇଣ୍ଡିଆ ପଇସା ଦେବ, ଏମିତି ଡିଲ୍ ଫାଇନାଲ୍ ହେଲାଣି। ହୁଏତ ହେଇଥାଇପାରେ। ସେ କଥା ଯଦି ସତ ହେଇଥିବ, ତାହେଲେ ଆମର କିଛି ଅସୁବିଧା ନାହିଁ। ଯଦି ସତ ହେଇକିରି ସାରା ଇଣ୍ଡିଆ ତରଫରୁ କୌଣସି ବ୍ୟବସ୍ଥା କରାଯାଇକି ପଇସା ଦିଆହେଉଛି, ସେଇଟା ମଧ୍ୟ ମୋତେ ବହୁତ ବଡ଼ ଗୋଟେ ପଜିଟିଭ୍ ପଏଣ୍ଟ ହେବ। ଯଦି କମ୍ପାନୀ ତରଫରୁ ପ୍ରୟାସ ଜାରି ରହିଛି, ନିଶ୍ଚିତ ସେମାନେ ଜାରି ରଖିଛନ୍ତି ପ୍ରୟାସ ଏବଂ ଏଜେଣ୍ଟମାନଙ୍କ ତରଫରୁ ମଧ୍ୟ ପ୍ରୟାସ ଜାରି ରହିଛି। ସେମାନେ ମନ୍ତ୍ରୀମାନଙ୍କୁ ଭେଟୁଛନ୍ତି, ନୂଆ ନୂଆ ମନ୍ତ୍ରୀମାନଙ୍କୁ ଭେଟୁଛନ୍ତି ଏବଂ ତାଙ୍କୁ ମଧ୍ୟ ତାର ଅବଗତ କରାଉଛନ୍ତି, ଯେଉଁ ଅସୁବିଧା ଅଛି ଆମ ଏଜେଣ୍ଟମାନଙ୍କର ବା ୱାର୍କରମାନଙ୍କର, ଯେଉଁ ଲୋକମାନଙ୍କର, ତାଙ୍କୁ ଜଣାଉଛନ୍ତି, ଜମାକର୍ତ୍ତାମାନଙ୍କର, ତାର ମଧ୍ୟ ସମାଧାନ ହେବାର ସମ୍ଭାବନା ଅଛି। ଆହୁରି ବହୁତ ବଡ଼ ଖବର ବି ଆସୁଛି। ଅନେକ ସୂତ୍ରରୁ ପ୍ରକାଶ ମିଳୁଛି ଯେ ବହୁତ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ତେଣୁ କିଛି ନା କିଛି ଗୋଟେ ପଜିଟିଭ ଖବର ଆସିବ ଯେ ଲୋକମାନଙ୍କୁ ସାନ୍ତ୍ୱନା ମିଳିବ ତାଙ୍କ ଖବର ଏବଂ ତାଙ୍କୁ ତାଙ୍କ ପଇସା ମିଳିପାରିବ। ସେ ବ୍ୟବସ୍ଥାରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଛନ୍ତି ବୋଲି ଆମର ଭିତରୁ ଖବର ଆସୁଛି। ଯଦି ଏଇଟା ସତ ହେଇଥାଏ, ତାହେଲେ ଲୋକଙ୍କର ସବୁ ଦୁଃଖ ପଳେଇଯିବ, ସବୁ ପଇସା ମିଳିପାରିବ। ପଇସା ମିଳିବ 100%, ଆମେ ଜାଣିଛୁ, ଆପଣଙ୍କ ଆଗରେ କହୁଛୁ, ଏଇଟା ନିରାଟ ସତ କଥା। କିନ୍ତୁ କଷ୍ଟ ବର୍ତ୍ତମାନ ସେ କଷ୍ଟରୁ ପାରିବା ପାଇଁ ଆମ ପାଖରେ କିଛି ବିକଳ୍ପ ନାହିଁ, ପଇସା ନାହିଁ। ତେଣୁ ସେ କଷ୍ଟରୁ ଆମେ ପାରି ହେଇପାରୁନୁ। ସେଇଟା ସବୁଠୁ ବଡ଼ ବିକଳ୍ପ ମାନେ କଷ୍ଟ। ତେଣୁ ଭଗବାନଙ୍କ ପାଖରେ ଆମେ କୃପା କରୁଛୁ। ଆମେ ଏମିତି ଆପଣଙ୍କ ସମ୍ମୁଖରେ ଅପଡ଼େଟ୍ ଆସିକି ରହିବୁ ଏବଂ ସବୁ ଖବର ପହଞ୍ଚେଇବୁ। ଯଦି ଆମ ଦ୍ୱାରା ଆପଣ କିଛି ଉପକୃତ ହେଉଛନ୍ତି, ନିଶ୍ଚିତ କମେଣ୍ଟ କରିକି କୁହନ୍ତୁ ଏବଂ ଆମେ ଆଉ ଆଗକୁ କ'ଣ କରିପାରିବୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।